ବର୍ଷା ଅନୁଭବ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି କୋର୍ଟ। ଅନୁଭବ କରିଥିବା ବିବାହ ବିଚ୍ଛେଦ ମାମଲାକୁ କଟକ ଫ୍ୟାମିଲି କୋର୍ଟ ଅଗ୍ରାହ୍ୟ କରିଛନ୍ତି। ସେହିପରି ବର୍ଷା କରିଥିବା ମାମଲାକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ପତ୍ନୀ ବର୍ଷା, ଅନୁଭବ ଓ ବର୍ଷା ଏକାଠି ରହିବା ପାଇଁ ମାମଲା ଦାୟର କରିଥିଲେ, ଯାହାକୁ ମାନ୍ୟବର କୋର୍ଟ ଖାରଜ କରିଛନ୍ତି। ଏତେ ସବୁ ଘଟଣା ପରେ ଏକାଠି ରହିବା ନେଇ ଅନୁଭବ ମଧ୍ୟ ପରୋକ୍ଷରେ କହିଛନ୍ତି। ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରିଛନ୍ତି। ବର୍ଷାଙ୍କ ନାଁ ନ ନେଇଥିଲେ ମଧ୍ୟ ପରୋକ୍ଷରେ ତାଙ୍କୁ କେତେ କଥା କହିଛନ୍ତି। ବର୍ଷାଙ୍କ ରାଜନୀତି ଜଣାପଡ଼ିଲା। ଏତେ ସବୁ ଘଟଣା ପରେ ଏକାଠି ରହିବା ସମ୍ଭବ ନୁହେଁ। ଏକାଠି ରହିବା ପାଇଁ ବର୍ଷା ଧରୁଥିବା ଜିଦ୍ ଏକଦମ ଭୁଲ ବୋଲି କୁହାଯାଇଛି। ଅନୁଭବ ଏଓଭି ନାମରେ ଦୁଇଟି ଲେଖା ଲେଖିଛନ୍ତି। ଏ ସବୁବେଳେ ନ୍ୟାୟ ସହ ଅଛି, ହେଲେ ବି ତାର ରାଜନୀତି କରୁଛି। ତେବେ ଅନୁଭବଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନୁଭବ ଲେଖିଥିବା ଏଓଭି କିଏ ସେକଥା ଜଣାପଡ଼ିନି। ହେଲେ ବହୁତ ଫ୍ୟାନ୍ସ ଫଲୋଅର୍ସ ଏକୁ ଅନୁଭବ କହୁଥିବା ବେଳେ ବିକୁ ବର୍ଷା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।